ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରାଣଘାତୀ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ଥମିବାର ନାଁ ଧରୁନି। ଏହି ଭୟଙ୍କର ଭୂତାଣୁରେ ଆକ୍ରାନ୍ତ ହୋଇ ଗତ 24 ଘଣ୍ଟା ମଧ୍ୟରେ ଆଉ 64 ଜଣଙ୍କର ଜୀବନ ଯାଇଛି। ଫଳରେ ଚାଇନାରେ ମୃତ୍ୟୁ ସଂଖ୍ୟା 425ରେ ପହଞ୍ଚିଛି। ସ୍ଥିତି ଅଣାୟତ୍ତ ହୋଇଥିବାରୁ ଚାଇନା ଶେଷରେ ଆମେରିକାର ସହଯୋଗ ଲୋଡ଼ିଛି। ସେପଟେ ଫୁଲବାଣୀ ଡାକ୍ତରୀ ଛାତ୍ରୀଙ୍କୁ ହୋଇନି କରୋନା। ଯାଞ୍ଚ ପରେ ତାଙ୍କ ରିପୋର୍ଟରୁ ନେଗେଟିଭ ଥିବା ଜଣାପଡ଼ିଛି। ବଲାଙ୍ଗୀର ଶିକ୍ଷା ଜିଲ୍ଲା ଅଧୀନରେ ଥିବା ବିଓ ଅଫିସ କାର୍ଯ୍ୟରତ ବରିଷ୍ଠ କିରାଣୀଙ୍କ ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ ତେଜିଛନ୍ତି ରାଜ୍ୟ ସରକାର। ଏଣିକି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ କିରାଣୀଙ୍କୁ ଅନ୍ୟତ୍ର ବଦଳି କରାଯିବ। ଖୋଦ୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା କହିଛନ୍ତି। ଦେଶଦ୍ରୋହ ଅଭିଯୋଗରେ ଗିରଫ ଜେଏନ୍ୟୁ ଛାତ୍ର ସର୍ଜିଲ ଇମାମର ଅଡୁଆ ଆହୁରି ବଢ଼ିଛି। ଏବେ ଆଉ 3 ଦିନ ସର୍ଜିଲର ରିମାଣ୍ଡ ଅବଧି ବଢ଼ାଇ ଦିଆଯାଇଛି। ପ୍ରଥମ 5 ଦିନିଆ ରିମାଣ୍ଡ ବେଳେ ସର୍ଜିଲ କ୍ରାଇମବ୍ରାଞ୍ଚର ଅନେକ ପ୍ରଶ୍ନର ଉତ୍ତର ଭୁଆଁ ବୁଲାଉଥିଲେ। ହେଲେ ଏହି ତଦନ୍ତ ବେଳେ ସର୍ଜିଲ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହ ସାମିଲ ଅଛି ବୋଲି ଜଣାପଡ଼ିଛି। ରାତିର ଅନ୍ଧକାର ଭିତରେ ଜୀବନ ବଞ୍ଚାଇବା ପାଇଁ ଚାଲିଥିଲା ପ୍ରୟାସ। ଭୁବନେଶ୍ୱରରୁ କଟକ ଏସ୍ସିବି ପର୍ଯ୍ୟନ୍ତ ଲାଗିଥିଲା ଧାଁ ଦୌଡ଼। ଭୁବନେଶ୍ୱରରୁ କିଡନୀ ଯିବ ଏସ୍ସିବି ଏବଂ ଟ୍ରାନ୍ସପ୍ଲାଣ୍ଟ ହେବ ଆଉ ଜଣଙ୍କ ଶରୀରରେ। କଟକରେ ଗତକାଲି ହୋଇଛି ଏମିତି ଏକ ବିରଳ ଅସ୍ତ୍ରୋପଚାର। ଦୀର୍ଘ 7 ଘଣ୍ଟା ଚେଷ୍ଟା ପରେ ପ୍ରଥମ ଥର ପାଇଁ ସଫଳ ହୋଇଛି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ସାଧାରଣତଃ ଜଣେ ମୃତ୍ୟୁ ବ୍ୟକ୍ତିଙ୍କ ପାଖରୁ ଅଣାଯାଇଥିବା ଅଙ୍ଗକୁ ଅନ୍ୟ ଜଣଙ୍କ ଠାରେ ପ୍ରତିରୋପଣ କରାଯିବା ବ୍ୟବସ୍ଥାକୁ ଡାକ୍ତରୀ ଭାଷାରେ କହନ୍ତି କାଡାଭେରିକ୍। ଖାଲି ଏସ୍ସିବି ନୁହେଁ, ଏଭଳି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର ପାଇଁ ବୋଲି କୁହାଯାଉଛି। କଟକର ପରିଚୟ ମେଡିକାଲ, ଏହାର ସମ୍ପ୍ରସାରିତ ହେବ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ଅଭିଯାନ। ବଡ଼ ଡାକ୍ତରଖାନା ଚାରିପାଖରୁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ପ୍ରଥମ ପର୍ଯ୍ୟାୟରେ ବଡ଼ ମେଡିକାଲ ପାଖ ଜୋବ୍ରା ମାଛ ମାର୍କେଟ ଅଞ୍ଚଳରେ ଉଚ୍ଛେଦ କରାଯାଇଛି। ସୂଚନା ଥାଉ କି, ଏସ୍ସିବି ମେଡିକାଲ ସମ୍ପ୍ରସାରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବରଗଡ଼ରେ ସିଟି ହସ୍ପିଟାଲ ପାଇଁ ଦାବି ତେଜୁଛି। ଏନେଇ ଆଜି ପୁଣି ବନ୍ଦ ଡାକରା ଦେଇଛନ୍ତି ନାଗରିକ ଏକତା ମଞ୍ଚ। ସକାଳୁ ସକାଳୁ ଆଜି ମଞ୍ଚ ପକ୍ଷରୁ ସହରରେ ପିକେଟିଂ କରାଯିବା ସହ ଦୋକାନ ବଜାର ବନ୍ଦ କରାଯାଇଥିଲା। ପରେ ବିଭିନ୍ନ ଛକରେ ଆନ୍ଦୋଳନ କରାଯିବା ସହ ଯାନବାହନକୁ ବନ୍ଦ କରାଯାଇଥିଲା। ବାପ ଘରେ ଝିଅ, ଶାଶୁ ଘରେ ବୋହୂ, ଏହି ଅର୍ଥରେ ଝିଅଟି ବଢ଼େ ଆଉ କୁମାରୀରୁ ଦିନେ ପାଲଟି ଯାଏ ସହଧର୍ମଣୀ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ପାଦରେ ଅଳତା ନାଇ ଦେଖେ ସେ ନୂଆ ସ୍ୱପ୍ନ। ଜଣେ ଅଜଣା ପୁରୁଷକୁ ନିଜର କରି ଗଢ଼େ ସୁନାର ସଂସାର। ଓଷା ବ୍ରତ ମାନସିକ କରି ସେ ଆଉ ଏକ କୂଳର କୂଳବଧୂ ପାଲଟିଯାଏ। କିନ୍ତୁ ବେଳେବେଳେ ସେହି କୂଳବଧୂ ଅର୍ଥ ସ୍ୱାର୍ଥ ନିଆଁରେ ଜଳିଯାଏ। ତାର ଏହି ସବୁର ମୂଲ୍ୟ ତୁଚ୍ଛ ହୋଇଯାଏ। ଗୋଟିଏ ପରିବାରକୁ ପଛ କରି ସେ ଆଉ ଏକ ପରିବାରକୁ ନିଜର କଲାବେଳେ ବଳି ପଡ଼ିଯାଏ ତାର ଜୀବନ। ଏମିତି ଏକ ଲମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାରଦିଆ ଗାଁରେ। ଦେଢ଼ ବର୍ଷ ତଳେ ବୋହୂ ହୋଇ ଯାଇଥିବା ରଶ୍ମିତା ଦାସକୁ ଗତ ଶନିବାର ତାର ଶାଶୁ, ଶ୍ୱଶୁର, ଦୁଇ ନଣନ୍ଦ ଓ ଜଣେ ନଣନ୍ଦେଇ ମିଶି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଶଗଡ଼ରେ ପାରଳାଖେମୁଣ୍ଡି ବିଧାୟକ ଶତାଧିକ ବିଜେପି କର୍ମୀଙ୍କ ସହ ର୍ୟାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଚାଷୀ ମାରଣା ନୀତି ଓ ଜିଲ୍ଲା ପରିବହନ ବିଭାଗର ମନଇଚ୍ଛା ଫାଇନ ଆଦାୟକୁ ବିଧାୟକ ବିରୋଧ କରି ଆସୁଥିଲେ। ତେବେ ଏହାପରେ ବି ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଆଜି ବିଧାୟକ କେ ନାରାୟଣ ରାଓ ଶତାଧିକ ବିଜେପି କର୍ମୀ ଓ ଚାଷୀମାନଙ୍କୁ ନେଇ ଶଗଡ଼ରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଶ୍ୱ ପ୍ରସିଦ୍ଧ ପୁରୀର ଐତିହ୍ୟ ଓ ସଂସ୍କୃତିର ଅନେକ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଭୁବନେଶ୍ୱରର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଗଜପତି ମହାରାଜ ଏହି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ଶ୍ରୀକ୍ଷେତ୍ରର ଐତିହ୍ୟ ଦିଗରେ ବିକାଶ ଜାରି ରହିବ। ଏବଂ ଚଳିତ ଆଇସିସି ଅଣ୍ଡର 19 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହୋଇଛି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରି ପାକିସ୍ତାନ ଟିମକୁ ମାତ୍ର 172 ରନରେ ଅଲ୍ ଆଉଟ୍ କରିଦେଇଛନ୍ତି। ଫାଇନାଲରେ ପହଞ୍ଚିବାକୁ ହେଲେ ଭାରତକୁ 173 ରନର ଆବଶ୍ୟକତା ପଡ଼ିବ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।